ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। କୋରାପୁଟ ପରବ ମଞ୍ଚରେ ଆମ ପରବ ଭିଡିଓ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। କୋରାପୁଟକୁ 545 କୋଟିର ଭେଟି। ଭୁବନେଶ୍ୱର, ଛୁଟି ଦିବସରେ ଛୁଟି ଆସିଲେ 50,000 ପର୍ଯ୍ୟଟକ। ନନ୍ଦନକାନନ ବୁଲିଲେ 35,000, ଲିଙ୍ଗରାଜ ମନ୍ଦିର ବୁଲିଲେ 20,000। ଧଉଳିରେ ଅସମ୍ଭାଳ ପରିସ୍ଥିତି। ଶୀତ ଋତୁ ପାଖାପାଖି ଅଧା ହେବାକୁ ବସିଲାଣି। ପରିବା ଦର ଆକାଶ ଛୁଆଁ, 500 ଟଙ୍କାରେ ବି ପୁରୁନି ବ୍ୟାଗ। ବଢ଼ିବ କି ଅଭଡ଼ା ଦର? ସୁଆର ମହାସୁଆର ନିଯୋଗ ପକ୍ଷରୁ ହେଲାଣି ମାନସ ମନ୍ଥନ।
Royalty free music from
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ରାହାମା ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ। ଭୁବନେଶ୍ୱର, ରେଡ୍ ଫ୍ଲାଗ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ ମାମଲା। ମାମଲାର ତଦାରଖ କରିବ ସିଏଡବ୍ଲ୍ୟୁ। ଗୋଟା ଅଣ୍ଡାର ଦାମ 9 ଟଙ୍କା। କିଛି ଦିନ ତଳେ ଯେଉଁଠି ଦର 7 ଟଙ୍କା ଥିଲା, ସେଠି ଦର 2 ଟଙ୍କା ବୃଦ୍ଧି ପାଇବା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ବ୍ରହ୍ମପୁର, ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ, ସିଲ୍ ହେଲା ଦି ମୁନ୍ ହସ୍ପିଟାଲ। ବିଧାୟକଙ୍କ ଦରମା ବୃଦ୍ଧି ସରକାରଙ୍କର ମସ୍ତ ବଡ଼ ଭୁଲ ନିଷ୍ପତ୍ତି, ନରସିଂହ ମିଶ୍ର। ଲାଞ୍ଚ ମାମଲାରେ ଚାକିରିରୁ ନିଲମ୍ବିତ ହେଲେ ଦଶମନ୍ତପୁର ଥାନା ଏଆଇସି ସୁକୁମା ହାଁସଦା।
SafeMusicList.com. Royalty
Balangir, 40 minute ଧରି ଷଣ୍ଢ ଲଢ଼େଇ, ରାଜରାସ୍ତା ପାଲଟିଲା ରଣକ୍ଷେତ୍ର। ପାଞ୍ଚ ବାଇକ୍ ଓ ସ୍କୁଟି ଭାଙ୍ଗିଲା। ସଂଘର୍ଷ ରୋକିବାକୁ ଦୋକାନୀ ନୟାନ୍ତ। ହ୍ୟୁମାନ ସାଗର ମୃତ୍ୟୁ ମାମଲା, କଟକ ମର୍କତନଗର ଥାନାରେ ଏତଲା ଦେଲେ କଣ୍ଠଶିଳ୍ପୀଙ୍କ ମା।
Royalty free music for marketing and promotion.
ଛତିଶଗଡ଼ର ରାଜନନ୍ଦଗାଁव ଜିଲ୍ଲାରେ ଏକ ଫ୍ୟାକ୍ଟ୍ରିରେ ଚଢ଼ାଉ ସମୟରେ ଜବତ ହୋଇଛି ଶହ ଶହ କିଲୋଗ୍ରାମର ନକଲି ପନିର। ଜବତ କରାଯାଇ ନଷ୍ଟ କରାଯାଇଛି। ଚିଲିକାରେ ବୁଡ଼ିଗଲେ ସାତପଡ଼ା ବୁଲିବାକୁ ଯାଇଥିବା ପର୍ଯ୍ୟଟକ। ଗାଧୋଇବା ବେଳେ ପ୍ରଖର ସ୍ରୋତରେ ଭାସିଗଲେ।
SafeMusicList.com. Royalty free music.
19 ବର୍ଷରୁ କମ୍ ଏସିଆ କପ୍ କ୍ରିକେଟ ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଠାରୁ ପରାଜିତ। ସିବିଆଇ ଜାଲରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ କୁମାର ଶର୍ମା। ଜବତ ହେଲା 2.23 କୋଟି ନଗଦ ଟଙ୍କା।
Safe Music
ଭାରତୀୟ ଛାତ୍ରଛାତ୍ରୀଙ୍କ ଲାଗି ଖୁସି ଖବର। ଏବେ ବିନା ଏଣ୍ଟ୍ରାନ୍ସରେ ରୁଷୀୟ ବିଶ୍ୱବିଦ୍ୟାଳୟମାନଙ୍କରେ ପାଇପାରିବେ ଆଡମିସନ। ଆଇନରେ ପରିଣତ ହେଲା ବିକଶିତ ଭାରତ ଜି ରାମ ଜି ବିଲ୍। ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଏହି ବିଲ୍ ଅନୁଯାୟୀ ନିଯୁକ୍ତିର ବୈଧାନିକ ଗ୍ୟାରେଣ୍ଟି ବର୍ତ୍ତମାନ 100 ଦିନରୁ 125 ଦିନକୁ ବୃଦ୍ଧି କରାଯାଇଛି। ବିଏସ୍ଏଫ୍ କନେଷ୍ଟବଳ ନିଯୁକ୍ତିରେ ପୂର୍ବତନ ଅଗ୍ନିବୀର କୋଟାକୁ 50%କୁ ବୃଦ୍ଧି। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି।
Marketing and promotional videos.
26ରୁ ବଢ଼ିବ ରେଳ ଭଡ଼ା। କିଲୋମିଟର ପିଛା ହେବ 1ରୁ 2 ପଇସା ବୃଦ୍ଧି। 215 କିଲୋମିଟର ଯାଏ ଅତିରିକ୍ତ ଦେୟ ଲାଗିବ ନାହିଁ। ଏଲନ୍ ମସ୍କଙ୍କ ନିକଟରେ 750 ବିଲିୟନ ଡଲାର ସମ୍ପତ୍ତି ରହିଛି।